ର ନବବର୍ଷ, ଇଂରାଜୀ ନବବର୍ଷ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଏ ବର୍ଷ ମଙ୍ଗଳମୟ ହେଉ ସମସ୍ତଙ୍କ ପାଇଁ। ଓଡ଼ିଶା ବିକଶିତ ଓଡ଼ିଶା ହେଉ ଏବଂ ସମସ୍ତଙ୍କର ସମସ୍ୟାର ସମାଧାନ ହେଉ। ଯେଉଁ ସ୍ୱପ୍ନ ଦେଖିଛନ୍ତି ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ଯେ ସମୃଦ୍ଧ ଓଡ଼ିଶା ଏବଂ ନମ୍ବର ୱାନ୍ ଓଡ଼ିଶା ହେବ ଏବଂ ଭାରତର ବିକଶିତ ଓଡ଼ିଶାରେ ଓଡ଼ିଶାର ଗୋଟେ ଅଗ୍ରଣୀ ଭୂମିକା ରହିବ ନିଶ୍ଚିତ ଭାବରେ, ସେଥିପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ସମ୍ଭାବନାର ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ସମସ୍ତେ କଠିନ ପରିଶ୍ରମ କରି ଓଡ଼ିଶାକୁ ଆଗକୁ ନେବା, ଏ ସଂକଳ୍ପ ନେଇ ସମସ୍ତେ କାମ କରିବା ଉଚିତ। ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ପର୍ଯ୍ୟଟନ ଯେଉଁ ଚାରିଟା ଦିଗ ଅଛି, ଯେମିତି ଖଣିଜ ସମ୍ପଦର ସଦ୍ବିନିଯୋଗ, କୃଷି ଭିତ୍ତି କୃଷିର ଆମେ କୃଷିଭିତ୍ତିକ ଶିଳ୍ପ ଏବଂ ତାକୁ ଅଗ୍ରାଧିକାର ଦେବା ଏବଂ ଅପାର ଜଳ ସମ୍ପଦରେ ତାକୁ ବିନିଯୋଗ କରିବା। ସବୁଠୁ ବଡ଼ ହେଲା ପର୍ଯ୍ୟଟନ ଶିଳ୍ପର ବିକାଶ। ଏ ଯେତିକି କାର୍ଯ୍ୟକ୍ରମ ହେଉଛି, ପ୍ରବାସୀ ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ ଯେ ସେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଭୁବନେଶ୍ୱରରେ, ଓଡ଼ିଶାରେ କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଓଡ଼ିଶାର ଆଗାମୀ ଦିନ ପର୍ଯ୍ୟଟନ ଶିଳ୍ପକୁ ଇଏ ବଡ଼ ମାଇଲ ଖୁଣ୍ଟ ହେବ।
ଓଡ଼ିଆଙ୍କ ସ୍ୱାଭିମାନ ପାଇଁ, ସମାଜରେ ଓଡ଼ିଶା ପାଇଁ ଯାହା କରିବା କଥା, ଆମେ ସମସ୍ତେ ମିଶିକି ଦଳ, ଜାତି, ଧର୍ମ ନିର୍ବିଶେଷରେ ସେଇ ଉପକାର କରିବା, ଯେଉଁ ଉପକାର ଆମ ସମାଜ ପାଇଁ ଅବଶ୍ୟମ୍ଭାବୀ। ଆଉ ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସ୍ୱପ୍ନ ଓଡ଼ିଶା ପାଇଁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଅହରହ ଚେଷ୍ଟା ସବୁ ମୋତେ ନିଶ୍ଚିତ ଭାବେ ଆମେ ଓଡ଼ିଶାକୁ ସୁଦୃଢ଼ କରିବ ଏବଂ ଓଡ଼ିଶାର ଭାଇ ଭଉଣୀମାନେ ସୁଖରେ କାଳାତିପାତ କରିବେ। ପାଇଁ ବିଶେଷ ମୋର ସେମାନଙ୍କୁ ଅନୁରୋଧ, ସେମାନେ ଭାଇଚାରା ସୃଷ୍ଟି କରନ୍ତୁ ଏବଂ ଯେଉଁ ଗାଁ ଗାଁ, ଘରେ ଘରେ ଯେଉଁ ପ୍ରକାର ବିଭେଦ ଅଛି, ସେ ବିଭେଦକୁ ଦୂର କରନ୍ତୁ। ସମୂହ ସ୍ୱାର୍ଥ ପାଇଁ ନିଜ ସ୍ୱାର୍ଥକୁ ବଳି ଦିଅନ୍ତୁ। ବିଶେଷରେ ମୁଁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ମୁଁ ବିନମ୍ର ପ୍ରଣାମ କରୁଛି ଯେ ଆମର ଓଡ଼ିଶାବାସୀ, ମୋ ଓଡ଼ିଶାର ଭାଇ ଭଉଣୀମାନେ, ମୋ ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନେ କେମିତି ସୁଖରେ କାଳାତିପାତ କରନ୍ତୁ ଏବଂ ସୁଖରେ ଜିଅନ୍ତୁ ଏବଂ ମଣିଷ ଭାବେ, ମଣିଷ ହିସାବରେ ସେମାନେ ଜିଅନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା।
ନିରୋଗ ରୁହନ୍ତୁ, ନିରୋଗ।
ହଁ, ଏବଂ ସମସ୍ତେ ନିରୋଗ ଜୀବନଯାପନ କରନ୍ତୁ।
ହଁ, ଏବେ
ପ୍ରଥମେ ତ ମୁଁ ଇଂରାଜୀ ନବବର୍ଷରେ ଭାରତବାସୀ, ଆମ ଜିଲ୍ଲାବାସୀ ଏବଂ ମୋ ନିର୍ବାଚନ ମଣ୍ଡଳୀ ବଡ଼ମ୍ବାର ସମସ୍ତ ଲୋକଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଏ ସହିତ ସମସ୍ତଙ୍କର ଶରୀର ନିରୋଗ ରହୁ, ସମସ୍ତଙ୍କ ଭିତରେ ଭାଇଚାରା ସମ୍ପର୍କ ସ୍ଥାପିତ ହେଉ, ସମସ୍ତେ ହିଂସାକୁ ତ୍ୟାଗ କରି ସଦ୍ଭାବନା ପ୍ରତିଷ୍ଠା କରି ଆଗକୁ ବଢ଼ନ୍ତୁ, ଏହା ମୋର ଜଗନ୍ନାଥଙ୍କ ପାଖରେ କାମନା। ଆଜ୍ଞା, ଆମର ବିଗତ ଦିନରେ ବହୁତ ସମସ୍ୟା ଅଛି। ପ୍ରଥମ ସମସ୍ୟାଟା ହେଲା ଆମର ଚିନି କଳ, ଯେଉଁ ଚିନି କଳ ପାଇଁ ବହୁତ ଲୋକ ଜୀବିକା ହରାଇଛନ୍ତି। ଯଦି ସେ ଚିନି କଳଟି ସ୍ଥାପିତ ହୁଅନ୍ତା, ତାହେଲେ ସେ ଅଞ୍ଚଳର ବହୁତ ଲୋକ ଉପକୃତ ହୁଅନ୍ତେ, ପ୍ରଥମ କଥା। ଦ୍ୱିତୀୟ କଥା, ଆମ ଏରିଆଟା ହେଉଛି ଆଜ୍ଞା ପରିବା ଉପରେ ପ୍ରାୟ ଲୋକ ଡିପେଣ୍ଡ କରନ୍ତି। ଯେହେତୁ ବଡ଼ମ୍ବା ଏରିଆ ପରିବା ଉପରେ ଡିପେଣ୍ଡ କରନ୍ତି ସବୁ ଲୋକ, ତ ସେ ଜାଗାରେ ଯଦି କୌଣସି ପ୍ରକାରରେ ଗୋଟେ ଶୀତଳ ଭଣ୍ଡାର ତିଆରି କରାଯାଆନ୍ତା, ତାହେଲେ ବହୁତ ଚାଷୀ ଉପକୃତ ହୁଅନ୍ତେ।
ଧନ୍ୟବାଦ।
2025 ଭାରତ ଏବଂ ଓଡ଼ିଶାର ଯେତେ ଜନସାଧାରଣ ଅଛନ୍ତି, ସମସ୍ତଙ୍କର ଆରୋଗ୍ୟ କାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ କରୁଛୁ। ପ୍ରଭୁ କୋଟି କୋଟି ଜନ ଲୋକଙ୍କର ସେ ହେଲେ ଅଧିକାରୀ। ତେଣୁ ଭଗବାନଙ୍କ ପାଖରେ ମୁଁ ଏତିକି ଜଣାଉଛି ଯେ ସମସ୍ତଙ୍କର ଦେହ କେମିତି ସୁସ୍ଥ ରହୁ, 2025 କେମିତି ଭଲରେ ଯାଉ, ଲୋକଙ୍କ ପାଇଁ ସେବାରେ ଚାଲୁ, ସରକାର ଭଲରେ ଚାଲୁ। ସରକାର ଏ 2025 ଯେମିତି ଗୋଟେ କରିବ ଯେ ଓଡ଼ିଶା ଆମର 7 ନମ୍ବରରେ ଅଛି।
ସେଇଟା ଏକ ନମ୍ବରକୁ ଆସିବ। ଏହା ହେଲା ଆମର ପ୍ରଥମ ଦାବି। ଶୁଣନ୍ତୁ, ମାନ୍ୟବର ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ହେଲେ ବିକଶିତ ଭାରତ କରିବା ପାଇଁ ସେ ରହିଲେ କେନ୍ଦ୍ରରେ। ଓଡ଼ିଶାରେ ରହିଲେ ଆମର ମୋହନ ଚରଣ ମାଝୀ ଯିଏ ମୁଖ୍ୟମନ୍ତ୍ରୀ, ସେ ବିକଶିତ ଓଡ଼ିଶା କରି ତିଆରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ହେବ। ଗଭର୍ଣ୍ଣମେଣ୍ଟ ଆଜ୍ଞା 7 ମାସ ହେଲା, ବର୍ତ୍ତମାନ ଚାଲିଛି ପ୍ରୋସେସ୍। ଏ 2025ରୁ ଷ୍ଟାର୍ଟ ହେବ କାମ କାର୍ଯ୍ୟ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର।